କୋରାପୁଟ ଜୟପୁରଠାରେ ଲୋକସେବା ଆୟୋଗ ପରୀକ୍ଷା କେନ୍ଦ୍ର ଖୋଲିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ଜାତୀୟ ସ୍ତରୀୟ ଲୋକ ମହୋତ୍ସବ ପରବର ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପରବ ମଞ୍ଚରେ ଜିଲ୍ଲାର ଲୋକପ୍ରତିନିଧିମାନେ କୋରାପୁଟ ଜିଲ୍ଲାରେ ଲୋକସେବା ଆୟୋଗର ଏକ ପରୀକ୍ଷା କେନ୍ଦ୍ର କରିବାକୁ ଦାବି ଉପସ୍ଥାପନା କରିଥିଲେ। ଆର୍ଥିକ ଅଭାବ ରହିଥିବାରୁ ମେଧାବୀ ଛାତ୍ରଛାତ୍ରୀମାନେ ଦୂରଦୂରାନ୍ତର ପରୀକ୍ଷା କେନ୍ଦ୍ରକୁ ଯାଇପାରୁନଥିଲେ ବୋଲି ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା କହିଛନ୍ତି। ଜୟପୁରଠାରେ ପରୀକ୍ଷା କେନ୍ଦ୍ର ଖୋଲିଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ସେ କହିଛନ୍ତି। ଜୟପୁରଠାରେ ପରୀକ୍ଷା କେନ୍ଦ୍ର ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପରବ ମଞ୍ଚ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଡିମାଣ୍ଡ କରାହେଇଥିଲା ପରବ ମଞ୍ଚ ତରଫରୁ। ଆମ କୋରାପୁଟ ଜିଲ୍ଲାର ପରୀକ୍ଷାର୍ଥୀମାନେ ଅଛନ୍ତି, ସୁଦୂର ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ଏଥିରେ ଯାଉଛନ୍ତି। ବେଳେବେଳେ ସେମାନେ ଆର୍ଥିକ ଅଭାବ ଯୋଗୁଁ ହେଉ କିମ୍ବା ଯାତାୟାତର ଅଭାବ ଯୋଗୁଁ ହେଉ, ସେମାନେ ବେଳେବେଳେ ପହଞ୍ଚି ପାରନ୍ତି ନାହିଁ ପରୀକ୍ଷା କେନ୍ଦ୍ରକୁ। ସେଇଥିପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟେ ଲୋକସେବା ଆୟୋଗ ପରୀକ୍ଷା କେନ୍ଦ୍ର ବା ତଥା OPSC ପରୀକ୍ଷା ସେଣ୍ଟର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡିମାଣ୍ଡ କରାହେଇଥିଲା। ତାହା କାଲି ନିଯୁକ୍ତି ଆୟୋଗ ବିଭାଗର କର୍ମକର୍ତ୍ତାମାନଙ୍କୁ ଡାକିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଜୟପୁରଠାରେ ଏକ ଲୋକସେବା ଆୟୋଗ ପରୀକ୍ଷା କେନ୍ଦ୍ର କରିବା ପାଇଁ।
କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ ପ୍ଲସ।